କଳାହାଣ୍ଡି ଜିଲ୍ଲାରେ ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା ସାମ୍ନାକୁ ଆସିଛି। ଗତ 29 ତାରିଖରୁ ଜିଲ୍ଲାରେ ଅନେକ ସ୍ଥାନରେ ଧାନ ମଣ୍ଡି ଖୋଲାଯାଇଥିଲେ ବି ଏପର୍ଯ୍ୟନ୍ତ ଚାଷୀଙ୍କୁ ବସ୍ତାଏ ମଧ୍ୟ ଧାନ ଉଠାଯାଇ ନାହିଁ। 29 ତାରିଖରେ ଗୋଲାମୁଣ୍ଡା ବ୍ଲକର ଗୋଟିଆ ମଣ୍ଡିରେ ପୂଜାର୍ଚ୍ଚନା କରି କାମ ସାରିଦେଇଛି ଯୋଗାଣ ବିଭାଗ ଏବଂ ଜିଲ୍ଲା ପ୍ରଶାସନ। ତାପରେ ସେଠାରେ ଧାନ କିଣା ହେଉଛି କି ନାହିଁ ସେଥିରେ କେହି ବି ମୁଣ୍ଡ ପୁରାଉନାହାନ୍ତି। କଳାହାଣ୍ଡି ଜିଲ୍ଲାରେ ଏବେ ସୁଦ୍ଧା 50% ଖରିଫ ଧାନ ଅମଳ ହୋଇସାରିଛି। ଧାନ ବିକ୍ରି ନ ହେଉଥିବାରୁ ଚାଷୀଙ୍କ ପାଖକୁ ନକାରାତ୍ମକ ସନ୍ଦେଶ ଯାଉଛି। ସେହିପରି ବହୁ ଚାଷୀଙ୍କ ପାଖକୁ ବର୍ତ୍ତମାନ ସୁଦ୍ଧା ବି ଟୋକନ ପହଞ୍ଚିନି। ଆଉ କିଛି ଚାଷୀଙ୍କ ପାଖକୁ ଟୋକନ ଆସିଛି, କିନ୍ତୁ ସେଥିରେ ଲେଖାଯାଇଛି ସେମାନେ ଜାନୁଆରୀରେ ଧାନ ବିକ୍ରି କରିପାରିବେ। ଅର୍ଥାତ୍ ଯଦି ଡିସେମ୍ବରରେ ମଣ୍ଡି ଖୋଲୁଛି, ସେହି ଚାଷୀମାନେ ଧାନ ବିକ୍ରି କରିପାରିବେ ନାହିଁ। ସେପଟେ 11 ଦଫା ଦାବି ପୂରଣ ହେଉନଥିବାରୁ ମିଲର୍ସମାନେ ଧାନ କିଣିବାକୁ ମଣ୍ଡିକୁ ଆସୁନାହାନ୍ତି। ଆସନ୍ତା 3-4 ଦିନ ମଧ୍ୟରେ ଜିଲ୍ଲାର ଅନ୍ୟ ସ୍ଥାନରେ ମଣ୍ଡି ଖୋଲିବ ବୋଲି ଯୋଗାଣ ଅଧିକାରୀ କହିଛନ୍ତି।
ଧାନ ତ ନେଇ ବିକବାର ଆଜ୍ଞା, ଧାନ କାଟିକରି 15 ଦିନ ହେଲା ଆଜ୍ଞା। ମଣ୍ଡି ଟୋକନ ବି ନେଇ ଦେବାର ଆଜ୍ଞା। ଟୋକନ ଦେଇଛେ ଯେ ଯେନ୍ଟା ଯେତ୍କି ଧାନ ହେଇଛେ ହେତ୍କି ଟୋକନ ନେଇ ଦେଲା, କମ୍ ଆକାରେ ଦେଇଛେ। ଜାନୁଆରୀ ନେ ବିକବି ବୋଲଛେ ଆଜ୍ଞା। ଏକ ମାସ ଏବେ ଖୋଲା ନାଇଁ ରଖମୁ ଆଜ୍ଞା, ଧାନ କେ କୁଇସ୍ ହେଇଯିବା, ବିଲିସ୍ ହେଇଯିବା। ମଣ୍ଡି ତ ବି ନି ଖୋଲବାର ଆଜ୍ଞା।
ଟୋକନ ବି ଆମର୍ ନାଁରେ ଆସୁନି କି ସେ ମଣ୍ଡି ବି କେବକେ ଖୋଲୁଛେ ଯେ କିଛି ବି ପତା ଆମେ ଖବର ପାଇବାର୍ ବି ନାଇଁ। ଆରୁ ଏଇ ଗରିବ ଦୁଃଖୀ ଲୋକ ଭୂତି କୁତିଆ କରି ଖାଇବା ଲୋକ ଆଜ୍ଞା, ଧାନକେ ସେ ଜଗମୁ କି ଆମର୍ ପେଟ୍ ନୁରାସି କର୍ମୁ? ଏଇଟା ସରକାର ଚାଷୀକେ ମାରୁଛେ କି କାଣା କରୁଛେ ଆପଣମାନେ ଜାଣିବେ। ନାଇହେଲେ ଦଲାଲକେ ଦେବାର୍ ପଡ଼ବା ଆଜ୍ଞା, ଯେ କମ୍ ରେଟ୍ରେ ମାଗୁଛନ୍, ସେ ରେଟ୍ରେ ଆମର୍ ଯେତେ ଖର୍ଚ୍ଚା ହେଇଛେ ଆମର୍ ବି ସେ ଖର୍ଚ୍ଚା ବି ଆମେ ନି ବାହାରେ।
ଖରିଫ ଧାନ ଅମଳ ପ୍ରକ୍ରିୟା 50%ରୁ ଉର୍ଦ୍ଧ୍ୱ ହୋଇଥିଲେ ସୁଦ୍ଧା ବର୍ତ୍ତମାନ ଚାଷୀଟିଏ ବସ୍ତାଏ ମଧ୍ୟ ଧାନ ବିକ୍ରି କରିପାରିନାହିଁ। ବିଳମ୍ବିତ ମଣ୍ଡି ଏବଂ ଟୋକନ ସମସ୍ୟା ଯୋଗୁଁ ତଳିତଳାନ୍ତ ହେଉଛି କଳାହାଣ୍ଡିର ଚାଷୀ, ଯାହାକୁ ନେଇ ବର୍ତ୍ତମାନ ଚାଷୀଙ୍କ ମଧ୍ୟରେ ପଡ଼ିଛି ଭାଲେଣି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ବିଜେଡିରେ କିଛି ଗୋଟେ ଚାଲିଛି, ଏକଥା ଆମେ କହୁନୁ, କହୁଛନ୍ତି ରାଜନୀତି ସମୀକ୍ଷକମାନେ। ଏଭଳି ଆଶଙ୍କା ଏଇଥିପାଇଁ କରୁଛନ୍ତି କି କାଳେ ବିଜୁ ଜନତା ଦଳରେ ଅସନ୍ତୁଷ୍ଟ ଥିବା କିଛି ବରିଷ୍ଠ ନେତା ଏବଂ କିଛି ପୂର୍ବତନ ବିଜେଡି ନେତା ଏକ ନୂଆ ଦଳ ଗଠନ କରିବା ନେଇ ପ୍ଲାନ୍ କରୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ନୂଆପଡ଼ା ପରାଜୟ ପରେ ବିଜେଡି ରାଜନୀତିରେ କିଛି ହଲଚଲ ହୋଇଥିବା ରାଜନୀତି ପଣ୍ଡିତମାନେ ଗନ୍ଧ ବାରିଛନ୍ତି। ଦେଖନ୍ତୁ ରିପୋର୍ଟ।
ବିଜେଡି ରାଜନୀତିରେ ଏବେ କ'ଣ ଚାଲିଛି, ବିଶେଷ କରି ନୂଆପଡ଼ା ଉପନିର୍ବାଚନ ପରେ ଏମିତି ଅନେକ ପ୍ରଶ୍ନକୁ ନେଇ ଚର୍ଚ୍ଚା ଚାଲିଛି। ବରିଷ୍ଠ ସାମ୍ବାଦିକ ରବି ଦାସଙ୍କ କହିବା କଥା ଅନୁସାରେ ଦଳରେ ଏବେ ଭିତିରିଆ ମିଟିଂ ଚାଲିଛି। କିଛି କିଛି ବରିଷ୍ଠ ନେତା, ପୁରୁଖା ନେତା ନିଜର ରାଜନୈତିକ ଭବିଷ୍ୟତ ନେଇ ଚର୍ଚ୍ଚା ଆଲୋଚନା କରୁଛନ୍ତି। ତେବେ ଏହାର ରୂପରେଖ କ'ଣ ହେବ ସେ ନେଇ ସ୍ପଷ୍ଟତା ନଥିଲେ ମଧ୍ୟ ଚର୍ଚ୍ଚା କିନ୍ତୁ ଜୋରସୋର ଲାଗି ରହିଛି।
ଆ ଭିତରେ ବାରମ୍ବାର ସେମାନେ ଭିତରେ ଆଲୋଚନା ହେଉଛି, ଆଲୋଚନା କରୁଛନ୍ତି ଦଳ ଭିତରେ ଯେଉଁମାନେ ବିଜୁ ଜନତା ଦଳ କାର୍ଯ୍ୟକଳାପରେ ଅସନ୍ତୁଷ୍ଟ, ଜାଣୁଛନ୍ତି ଏ ଦଳ ଠିକ୍ ଭାବରେ ଗଲାନି, ଗତାତର ବସ୍ତୁତ ଜାଣିଶୁଣି ଏମାନେ କ୍ଷମତା ସରେଣ୍ଡର କଲେ, ବିଜେପି କି ଭୟ କରୁଛନ୍ତି, ଏଇ ଯେଉଁ କଥା ଭାବୁଛନ୍ତି ସେଥିରେ ଓଡ଼ିଶା ପରିଚୟ ରଖା ହେଇପାରିବନି। ତ ଯେଉଁମାନେ କଥା ଭାବୁଛନ୍ତି ଏଇ କଥା ବିଜୁ ଜନତା ଦଳର ବହୁ ନେତା ଖୋଲାଖୋଲି ନ କହିଲେ ମଧ୍ୟ ଘରୋଇ ଭାବରେ ଆଲୋଚନା କରୁଛନ୍ତି, ବିଭିନ୍ନ ଗୋଷ୍ଠୀରେ ବସି ଆଲୋଚନା କରୁଛନ୍ତି। ଏଇ ସବୁଯାକ ଗୋଷ୍ଠୀ ଯେଉଁଦିନ ଏକତ୍ରିତ ହେଇଯିବ ତା ମନକୁ ମନ ବିକଳ୍ପ ହେଇଯିବ।
କିଛି ବରିଷ୍ଠ ବିଜେଡି ନେତା ଓ ପୂର୍ବତନ ବିଜେଡି ନେତା ଏକ ମିଶନରେ ଥିବା ଭଳି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତେବେ କ'ଣ ହେବାକୁ ଯାଉଛି କିମ୍ବା କିଭଳି ହେବାକୁ ଯାଉଛି ତାହା କେହି ଜାଣନ୍ତି ନାହିଁ। କିନ୍ତୁ ରାଜନୈତିକ ବିଶ୍ଳେଷକମାନେ ଅନୁମାନ କରୁଛନ୍ତି ସାଇଡ୍ କରାଯାଇଥିବା କିଛି ନେତା ଓ ପୁରୁଣା ନେତା ଏକାଠି ହୋଇ ନୂଆ ଦଳ ଗଠନ କରିବାକୁ କୁଆଡ଼େ ପ୍ଲାନ୍ କରୁଛନ୍ତି। ଇତିମଧ୍ୟରେ ବରିଷ୍ଠ ନେତା ଅମର ଶତପଥୀ କହିଛନ୍ତି, ଏଭଳି ସମ୍ଭାବନାକୁ ଅସ୍ୱୀକାର କରିହେବ ନାହିଁ।
ଆଗାମୀ ଦିନରେ କ'ଣ ହେବ ନ ହେବ ସେଥିଲାଗି ତ ଅନେକ ଚର୍ଚ୍ଚା ହେଉଛି। ଇଏ ସମସ୍ତ କରିବା ପାଇଁ ମୁଁ ଭାବୁଛି ସମୟ ଉପଯୋଗୀ ହୋଇନାହିଁ।
ଆମକୁ ଅପେକ୍ଷା କରିବାକୁ ପଡ଼ିବ। ପରବର୍ତ୍ତୀ ମୁହୂର୍ତ୍ତରେ ରାଜନୈତିକ କଥା ଯେଉଁଟାକି ଗୋଟେ ଆୟୁଧ ହେବ ଲୋକଙ୍କ କାମ କରିବା ପାଇଁ, ସେଇଭଳି ପରିବେଶ ହେଲେ, ସେଇଭଳି ଆବଶ୍ୟକତା ହେଲେ ସେ କଥା କରାଯାଇପାରେ।
ଅମର ଶତପଥୀ କେବଳ ଏତିକି କହୁଛନ୍ତି ଯେ ନୂଆ ଦଳ ଗଠନର ସମ୍ଭାବନାକୁ ଅସ୍ୱୀକାର କରିହେବ ନାହିଁ। ତେବେ ଏକଥା କେଉଁଆଡ଼େ ଯାଉଛି, କିଏ ମଙ୍ଗ ଧରୁଛି ଏବଂ ତାଠୁ ବଡ଼ କଥା ହେଉଛି କେଉଁଠୁ ପାଣ୍ଠି ଆସିବ, ଏହାର ଉତ୍ତର କେହି ଜାଣିନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।